ନବରଙ୍ଗପୁର ଜିଲ୍ଲା ଝରୀଗାଁ ଗୋଷ୍ଠୀ ଶିକ୍ଷା ଅଧୀନରେ ଥିବା ଫୁର୍ଲା ଉଚ୍ଚ ବିଦ୍ୟାଳୟ ସ୍କୁଲ ୟୁନିଫର୍ମ ବଣ୍ଟନ କାର୍ଯ୍ୟକ୍ରମରେ ଝରୀଗାଁ ବିଧାୟକ ନରସିଂହ ଭତ୍ରା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅରୁଣ କୁମାର ବଳ, ଚାଟିଗୁଡ଼ା ସିଆରସିସି ଅବିନାଶ ବିଶ୍ୱାସ, ଛୋଟାଗୁଡ଼ା ସିଆରସିସି କନକାନ୍ତ ସାମଲ, ସ୍କୁଲ ପରିଚାଳନା କମିଟିର ସଦସ୍ୟା ରୀନାରାଣୀ ଭତ୍ରା, ପଞ୍ଚସଖା ଶିକ୍ଷା ସେତୁ ସଭାପତି ଜୟଦେବ ଭତ୍ରାଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଦୁଇ ହଳ ସ୍କୁଲ ଡ୍ରେସ୍, ହଳେ ଜୋତା, ଟ୍ରାକ୍ ସୁଟ୍ ଏବଂ ଟି ସାର୍ଟ, ସ୍କର୍ଟ ଇତ୍ୟାଦି ବଣ୍ଟନ କରାଯାଇଥିବା ବେଳେ ବିଧାୟକ ଛାତ୍ରଛାତ୍ରୀମାନଙ୍କୁ ସରକାରଙ୍କର ନୂତନ ଶିକ୍ଷାନୀତି ଓ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ବିଷୟରେ ଅବଗତ କରାଇଥିଲେ। କାର୍ଯ୍ୟକ୍ରମର ଶେଷରେ ବିଧାୟକ ଛାତ୍ରଛାତ୍ରୀମାନଙ୍କ ସହିତ ବସି ମଧ୍ୟାହ୍ନ ଭୋଜନ କରିଥିଲେ। ଖାଦ୍ୟର ମାନ ବହୁତ ଭଲ ଥିଲା ବୋଲି ପ୍ରକାଶ କରିଥିଲେ। ପରିବେଶ ବହୁତ ସୁନ୍ଦର ଓ ପରିଷ୍କାର ପରିଚ୍ଛନ୍ନ ରଖିଥିବା ଦେଖି ବହୁତ ଖୁସି ହୋଇଥିଲେ ଏବଂ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।